ସେ ହାରାମି ଖଟୁଆ ଗଲା କୁଆଡ଼େ ବେ?
ଶୁଣ ଇନ୍ସପେକ୍ଟର, ହାରାମି ଖଟୁଆ ହଉଛି ମୋ ଭଗବାନ। ସିଏ ମତେ ନୀତି ଖାଇବାକୁ ଦଉଛି, ଏ ଦୁନିଆରେ ବଞ୍ଚିବାକୁ ରାହା ଶିଖେଇଛି। ଆଉ ମୁଁ ଜାଣିଛି ସିଏ ମୋ ମା, ବାପା, ଭଉଣୀର ହତ୍ୟାକାରୀକୁ ଠିକ ଜାଣିଛି। ଇନ୍ସପେକ୍ଟର, ଆପଣ ଯଦି ତାକୁ ବାନ୍ଧି ନେବେ, ତାହେଲେ ମୋ ବାପା ମାଙ୍କୁ ହତ୍ୟାକାରୀକୁ କେମିତି ପାଇବେ ଇନ୍ସପେକ୍ଟର?
ସେ ନିଜେ ତୋ ବାପା, ମା, ଭଉଣୀର ହତ୍ୟାକାରୀ। ତୋ ମୁହଁରେ କଳାପଟି ବାନ୍ଧି ତୋ ଦ୍ୱାରେ କାହିଁକି କରି ଚାଲିଛି।
ନା, ମିଛ କଥା।
ଆବେ ଡାଙ୍ଗ!
ମିଛ କଥା ଇନ୍ସପେକ୍ଟର, ମିଛ କଥା।
ଆବେ ଡାଙ୍ଗ, ଆସାମୀକୁ ନେଇ ଆସ।
ଏ ଶଳା, ମାରି ମାରି ମାରିଦେବ ନା କଣ? ଆରେ କହୁଛି ରୁହ। ଭାର୍ଗବ ଛୋଟରେ ବାପା ଏବଂ ସେ ହାରାମି ଖଟୁଆ, ଏ ଶଳା ଦୁଇ ଜଣ ସାଙ୍ଗ, ବୁଝିଲେ ସାର୍? ଆଉ ଭାର୍ଗବ ବାପା ଜଣେ ଇଞ୍ଜିନିୟର, ଆଉ ଭାର୍ଗବ ପିଲାଟା ବାହାରେ ପାଠ ପଢୁଥିଲା ରୁହ। ଆଉ ଗୋଟେ ଫଲ୍ସ ବ୍ରିଜ ବିଲ୍ କରିବା ପାଇଁ ଭାର୍ଗବ ଲାଲ ସତ୍ୟ ବାଧ୍ୟ କରିଥିଲା ସେ ଇଞ୍ଜିନିୟର। କିନ୍ତୁ ଇଞ୍ଜିନିୟରଟା ଜଣେ କଣ ଥିଲା, ବର୍ତ୍ତମାନ ସଚୋଟ ଆଉ ସତ୍ୟ ପରାୟଣ ବ୍ୟକ୍ତି।